ବରଯାତ୍ରୀ ଭୋଜି ହେଲା କାଳ। ବାହାଘର ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗ୍ରାମରେ। ସୁନ୍ଦରପୁର ଗ୍ରାମ ପଞ୍ଚାୟତ ବଡ଼ସାହିର ଆନନ୍ଦ ସାହୁଙ୍କ ବିବାହ ବରଯାତ୍ରୀରେ ସେହି ଗ୍ରାମର ଲୋକେ ତିନି ଘରିଆ ଗ୍ରାମର ବାବୁଲି ପରିଡ଼ାଙ୍କ ଝିଅ ବାହାଘରକୁ ବରଯାତ୍ରୀ ଭାବେ ଭୋଜି ଖାଇବାକୁ ଯାଇଥିଲେ। ତେବେ ସେଠାରେ ସେମାନେ ଖାଇ ପିଇ ସାରି ଘରକୁ ଫେରିବା ବେଳେ ସମସ୍ତଙ୍କ ପେଟରେ ଯନ୍ତ୍ରଣା ହେବା ସହ ଝାଡ଼ାବାନ୍ତି ହୋଇଥିଲା। କେତେକ ଲୋକେ ସ୍ଥାନୀୟ କ୍ୱାକ୍ ମାନଙ୍କ ନିକଟରେ ଚିକିତ୍ସିତ ହେଉଥିବା ବେଳେ କେତେକ ଆକ୍ରାନ୍ତ ଟାଙ୍ଗୀର ବିଭିନ୍ନ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଥିବା ଜଣାପଡ଼ିଛି। ଏହା ସହ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି। ସେଥିମଧ୍ୟରୁ ମୁନା ପରିଡ଼ା 26 ବର୍ଷ, ଅଜୟ ପରିଡ଼ା 35 ବର୍ଷ, ଶୋଭନା ବେହେରା, ସବ୍ୟଶିଷ ବେହେରା, ବିକାଶ କୁମାର ସାହୁ, କାହ୍ନୁଚରଣ ସାହୁ ଓ ରୁଦ୍ରକୃଷ୍ଣା ବେହେରା ବୋଲି ଜଣାପଡ଼ିଛି। ଆକ୍ରାନ୍ତମାନଙ୍କୁ ମେଡିକାଲ ପକ୍ଷରୁ ମେଡିକାଲରେ ଭର୍ତ୍ତି ହୋଇଥିବା ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏବେ ମଧ୍ୟ ରୋଗୀମାନେ ମେଡିକାଲକୁ ଆସୁଥିବା ଦେଖିବାକୁ ମିଳିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।